ପ୍ରବାହ ଟିଭି ତରଫରୁ ଅଗଣିତ ପାଠକ ପାଠିକାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ପତିତ ପାବନ ବାନାଙ୍କ ଉପରେ, ଯାହାର ନାମରେ ପାତକ ଧବନ ହୋଇଯାଏ, ଯାହାର ନାମ ଉଚ୍ଚାରଣରେ ଶରୀର ଦେହରେ ଏକ ଆଧ୍ୟାତ୍ମିକ ଆଦିଭୌତିକ ଶକ୍ତି ଉତ୍ପନ୍ନ ହୁଏ, ସିଏ ହେଉଛି ପତିତ ପାବନ ବାନା। କବି ଲେଖିଛନ୍ତି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ପୁଣି ଆଉ ଜଣେ କବି ଲେଖିଲେ, ପତିତ ପାବନ ବାନାଟି, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଏଇ ଯେଉଁ ଲୋକପ୍ରିୟ ଜଣାଣ ଆଜି ପ୍ରତି ଓଡ଼ିଆର ହୃଦୟରେ, ପ୍ରତି ଓଡ଼ିଆର ତାର ଶରୀରରେ ଆନନ୍ଦିତ କରୁଛି, ଶିହରଣ ସୃଷ୍ଟି କରୁଛି। ଏଇ ଯେଉଁ ଲୋକପ୍ରିୟ ସାର୍ବଜନୀନ ସଙ୍ଗୀତଟି, ଏହାର ପଛରେ ଏକ ଐତିହାସିକ କାରଣ ରହିଛି। 1790 ଖ୍ରୀଷ୍ଟାବ୍ଦରେ ମହାରାଜ ବୀରକେଶରୀ ଦେବ ମରାହାଟମାନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ ବାରବାଟୀରେ। ସେତେବେଳେ ସେ ଏଇ ଭାବପୂର୍ଣ୍ଣ ଜଣାଣ ଗାଇଥିଲେ, ଅତି ସ୍ପଷ୍ଟ ଭାବରେ ଗାଇଥିଲେ। ପତିତ ପାବନ ବାନା ଫର ଫର ହୋଇ ଶ୍ରୀମନ୍ଦିରରେ ଉଡ଼ୁଛି, ପତିତମାନଙ୍କର ଆର୍ତ୍ତକୁ ବିଭୁ କୃପାରେ ଚରମ ତୃପ୍ତି ପ୍ରଦାନ କରୁଛି। ତାହା ସମସ୍ତେ ଆମେ ଅନୁଭବ କରୁଛେ, ସମସ୍ତେ ଶ୍ରଦ୍ଧାଳୁମାନେ ଅନୁଭବ କରୁଛେ। ଏହି ପରମ ପବିତ୍ର ବାନା ବଡ଼ଦାଣ୍ଡ ଠାରୁ 240 ଫୁଟ ଉଚ୍ଚତାରେ ଫର ଫର ହୋଇ ଉଡ଼ୁଥାଏ। ଧଳା, ହଳଦିଆ, ନାଲି ଏଇ ବିଭିନ୍ନ ରଙ୍ଗରେ ଉଡ଼ୁଥାଏ। କୁହାଯାଏ ଯେତେବେଳେ କୌଣସି ବଡ଼ ବିପତ୍ତି ଆସେ, ସେ ତିତିଲି ହଉ, ଫାଇଲାନ ହଉ ଭଳିଆ ମହାବାତ୍ୟା ଆସୁ, ବାନା ତାକୁ ଅଟକାଇଥାଏ, ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ବାନାର ଆକାର ତ୍ରିଭୁଜାକାର ତଥା ମଧ୍ୟରେ ଅର୍ଦ୍ଧଚନ୍ଦ୍ର, ସୂର୍ଯ୍ୟ ତଥା ବିନ୍ଦୁର ସଂକେତ ରହିଛି। ବାନା 160, 120 ବା 51 ହାତର ଲମ୍ବର ବାନା ଉଡ଼ିବାର ବିଧାନ ଥିଲା। କିନ୍ତୁ କାଳକ୍ରମେ ଦଧିନଉତି ଉପରେ ଚାପ ପଡ଼ିବା ପଥରୁ ଯେତେବେଳେ 1990 ମସିହାରେ ଦଧିନଉତିରୁ 5 ଟନ୍ର ଓଜନର ଏକ ପଥର ଖସିଲା, ସେତେବେଳେ ନୀଳଚକ୍ରର ସୁରକ୍ଷା ପାଇଁ ବୁଦ୍ଧିଜୀବୀମାନେ, ଜଗନ୍ନାଥ ପ୍ରେମୀମାନେ ସରକାରଙ୍କ ଉପରେ, ମନ୍ଦିର ପ୍ରଶାସନ ଉପରେ ଚାପ ପ୍ରୟୋଗ କଲେ ଏବଂ ସେବେଠୁ 19 ହାତର ବାନା ବର୍ତ୍ତମାନ ଉଡ଼ୁଛି। ପୂର୍ବରୁ 160 ହାତର ଲମ୍ବର ବାନା ବନ୍ଧା ହେଉଥିଲା, ଯାହା ନୀଳଚକ୍ରରୁ ପାଦୁକ କୁଣ୍ଡକୁ ସ୍ପର୍ଶ କରୁଥିଲା, ଯାହାକୁ କୁହାଯାଉଥିଲା ପାଦୁକ ଶୋଷା ବାନା। ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାନା ବନ୍ଧାଯାଏ। ସନ୍ଧ୍ୟାବେଳେ 3ଟାରୁ 5ଟା ସମୟରେ ଚୁନରା ସେବକମାନେ ମନ୍ଦିର ଉପରେ ଚଢ଼ି ନୀଳଚକ୍ରରେ ପ୍ରାୟ 15ରୁ 20 ଫୁଟ ଲମ୍ବର ବାଉଁଶ ଉପରେ ମୁଖ୍ୟ ବାନା ବନ୍ଧାଯାଏ ଏବଂ ବାକି ବାନା ସବୁ ନୀଳଚକ୍ରରେ ସଂଯୁକ୍ତ କରିକି ବନ୍ଧାଯାଇଥାଏ, ଯାହା ଏଇ ବାନା ଗୁଡ଼ିକ ସମୁଦ୍ର ପଟକୁ ଝୁଲିବାର ବିଧି ରହିଛି। ଆମେ ଶୁଣିଛୁ ବାନା 100 କିଲୋମିଟର ଦୂରକୁ ଆଗରୁ ଦୃଶ୍ୟମାନ ହେଉଥିଲା, ଜନଶ୍ରୁତି ରହିଛି। ଜଗନ୍ନାଥ ସଡ଼କ, ମାଳତୀ ପାଟପୁର, ତୁଳସୀ ଚଉରା, 18 ନଳାରୁ ବାନାକୁ ଦର୍ଶନ କରୁଛୁ। ଆପଣ ଏବେ ବି 18 ନଳାରୁ ପତିତ ପାବନ ବାନା ଦର୍ଶନ କରିପାରିବେ, ମାଳତୀ ପାଟପୁରରୁ ମଧ୍ୟ ଦର୍ଶନ କରିପାରିବେ, ତୁଳସୀ ଚଉରାରୁ ମଧ୍ୟ ଦର୍ଶନ କରିପାରିବେ ଏବଂ ବାନାକୁ ପ୍ରଣିପାତ କରି ଆମେ ଶରଧାବାଲିରେ ପ୍ରବେଶ କରୁଛେ। ଏ ବାନା ଶରଣ ପଞ୍ଜର, ପତିତ ପାବନ, ଅବଧୂତ, କେତୁବାନା ଆଦି ବିଭିନ୍ନ ନାମରେ ଶ୍ରଦ୍ଧାଳୁମାନେ ଏ ବାନାକୁ ପ୍ରଣାମ କରନ୍ତି। ଏ ବାନାର ଦର୍ଶନ ମାତ୍ର କ୍ରୋଧ, ଲୋଭ, ମହା ମାୟା ସବୁ ଦୂରୀଭୂତ ହୋଇଯାଏ। କୁହନ୍ତୁ, ଜଗନ୍ନାଥଙ୍କୁ କିଏ ଯାଇ କେବେ କ'ଣ ମାଗିଛି? ଆପଣ ଚିନ୍ତା କରନ୍ତୁ, ଅନୁଭବ କରନ୍ତୁ। ଆଜି ଅମକ ମାଗିବି, ସମକ ଯାଇ ମନ୍ଦିର ଭିତରେ ପଶିଗଲେ ଖାଲି ଆଖିରୁ ଦୁଇ ଫୋଟା ଲୁହ ବୋହିବା ଛଡ଼ା ଆଉ କିଛି ନାହିଁ। 18 ନଳାରେ ଠିଆ ହେଇ ସେ ପତିତ ପାବନ ବାନାକୁ ଥରେ ଦର୍ଶନ କରିଦେଲେ ଆପଣଙ୍କର ଆଖିରେ କେବଳ ଦୁଇ ବୁନ୍ଦା ଲୁହ ଆସିଯିବ, ଆଖିରେ ଆଖିରେ ମିଶିଯିବ, ଆପଣ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ ଭଳିଆ ଲାଗିବ। ଶରଧାବାଲିରେ ପାଦ ଥୋଇଦେଲେ ସବୁ ପାପ ବିମୁକ୍ତ ହୋଇଯାଏ। ସିଏ ଏଭଳି କ୍ଷେତ୍ର, ଶ୍ରୀକ୍ଷେତ୍ର ବିଶ୍ୱରେ ଅନନ୍ୟ। ପତିତ ପାବନ ବାନା ଉପରେ ଯଦି ଆମେ ଆଲୋଚନା କରିବା, ରାତି ରାତି ବିତିଯିବ। ଆମେ ଆପଣଙ୍କ ମାତ୍ରାରେ ସମ୍ୟକ କିଛି ତଥ୍ୟ ଉପସ୍ଥାପନ କରିଛୁ। ପତିତ ପାବନ ଉପରେ ଅନ୍ୟ ଏକ ଏପିସୋଡ଼ ଉପରେ ଆମେ ଆଲୋଚନା କରିବା। ଆଜି ଏତିକି। ଉପସ୍ଥାପକ ଅଭିମନ୍ୟୁ ମହାପାତ୍ର, ପ୍ରବାହ ଟିଭି,